ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବା 2026 ମସିହାରେ ଏହି ରାଶିମାନଙ୍କୁ ନୂଆ ଚାକିରି, ପଦୋନ୍ନତି କିମ୍ବା କ୍ୟାରିୟରରେ ଏକ ବଡ଼ ଉନ୍ନତି ପକ୍କା ମିଳିବ ବା ପକ୍କା ସଫଳତା ମିଳିବ, 100% ଗ୍ୟାରେଣ୍ଟି। ମେଷ ରାଶି ପତ୍ରୁ ମୀନ ରାଶି 12 ଗୋଟି ରାଶିରୁ ଆମେ ଫଳାଫଳ କହିବୁ, କିନ୍ତୁ ତା ଭିତରୁ କେଇଟା ରାଶି ଅଛି ତାଙ୍କୁ ପକ୍କା ସଫଳତା 2026ରେ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବୈଦିକ ଜ୍ୟୋତିଷ ଉପରେ ଆଧାରିତ, ଯାହା ଆମର ଦକ୍ଷ ଏବଂ ଅଭିଜ୍ଞ ବିଦ୍ୟା ଦ୍ୱାରା ଗ୍ରହଗତି, ନକ୍ଷତ୍ର ଏବଂ ସେମାନଙ୍କର ସ୍ଥିରତା ଯଦି ଆମେ କହିବା ବିସ୍ତୃତ ବିଶ୍ଳେଷଣ ମାଧ୍ୟମରେ ପ୍ରସ୍ତୁତ ଆମେ କରିଛୁ। କ୍ୟାରିୟର ରାଶିଫଳ 2026ରେ ପ୍ରଦାନ କରାଯାଇଥିବା ପ୍ରତ୍ୟେକ ଭବିଷ୍ୟତବାଣୀ ପ୍ରତିକାର ସହିତ ଆସିଥାଏ, ଯାହାକୁ ଅନୁସରଣ କଲେ ଆପଣଙ୍କୁ କ୍ୟାରିୟର ସମ୍ବନ୍ଧୀୟ ଚ୍ୟାଲେଞ୍ଜ ଗୁଡ଼ିକ ଦୂର କରିବାରେ ଏବଂ ସଫଳତା ପାଇଁ ପଥ ପ୍ରଶସ୍ତ କରିବାରେ ସାହାଯ୍ୟ କରିପାରିବ। ପ୍ରିୟ ଦର୍ଶକ, ତେଣୁ ଆସନ୍ତୁ ଜାଣିବା ଯେ ନୂତନ ବର୍ଷ ଆପଣଙ୍କ କ୍ୟାରିୟର ପାଇଁ କ'ଣ ରଖିଛି। ଏହି ରାଶିଫଳ ସାହାଯ୍ୟରେ ଆପଣ ଯେକୌଣସି କ୍ୟାରିୟର ସମ୍ବନ୍ଧୀୟ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ଭଲ ଭାବରେ ପ୍ରସ୍ତୁତି ହେବା ଗୁରୁତ୍ୱପୂର୍ଣ୍ଣ। ବୃତ୍ତିଗତ ନିଷ୍ପତ୍ତି ନେବା ପାଇଁ ଆପଣ ସବୁଠାରୁ ଅନୁକୂଳ ସମୟ ବିଷୟରେ ମଧ୍ୟ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷଟି ମିଶା ମିଶି ଫଳାଫଳ ଆଣିପାରେ, କାରଣ ଏହି ସମୟ ମଧ୍ୟରେ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। କ୍ୟାରିୟର ରାଶିଫଳ 2026 ଅନୁସାରେ ଯଦି ଆପଣ ସମର୍ପଣ ଏବଂ ଆନ୍ତରିକତା ସହିତ କାମ କରନ୍ତି, ତେବେ ଏହି ବର୍ଷ ଶନି ଆପଣଙ୍କ ପାଇଁ ଅନୁଗ୍ରହ କରିବେ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କ କାମରେ ସକାରାତ୍ମକ ଫଳାଫଳ ଦେଖିପାରିବେ। ତଥାପି ସଫଳତା ପାଇବା ପାଇଁ ଆପଣଙ୍କୁ ସର୍ଟକଟ୍ ନେବାରୁ ଦୂରେଇ ରହିବାକୁ ପଡ଼ିବ। ଏହା ମଧ୍ୟ ମନେ ରଖିବା ଉଚିତ ଯେ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣ କିଛି ଉତ୍ଥାନ ପତନ ଅନୁଭବ କରିପାରନ୍ତି, ତେଣୁ ସତର୍କ ରହିବା ଆବଶ୍ୟକତା। ଯେଉଁମାନେ ଘରୁ ଦୂରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଘର ପାଖରେ ଚାକିରି ସୁଯୋଗ ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ବ୍ୟବସାୟ କଥା ଆସିଲେ କ୍ୟାରିୟର ରାଶିଫଳ 2026 ସୂଚାଇ ଦିଏ ଯେ ବର୍ଷଟି ଉଦ୍ୟୋଗୀମାନଙ୍କ ପାଇଁ ଟିକେ ଚ୍ୟାଲେଞ୍ଜ ହୋଇପାରେ, କାରଣ ଅନୁକୂଳ ଫଳାଫଳ ପାଇଁ ସ୍ଥିର ପ୍ରୟାସ ଆବଶ୍ୟକତା ହେବ। ସରଳ ଭାଷାରେ କହିବାକୁ ଗଲେ ଆପଣ ପାଇଥିବା ଫଳାଫଳ ସିଧାସଳଖ ଆପଣଙ୍କ ପ୍ରୟାସ ଉପରେ ନିର୍ଭର କରିବ। ଯଦି ଆମେ କହିବା ବିଦେଶ ସମ୍ବନ୍ଧିତ ବ୍ୟବସାୟିକ ମାନେ ଉଦ୍ୟମରେ ଜଡ଼ିତ ଥିବେ, ସେଇମାନଙ୍କ ପାଇଁ, ସେଇ ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ସଫଳତା ପାଇବାର ସମ୍ଭାବନା ମଧ୍ୟ ଅଛି। ଯଦି ଏହା କେବଳ ଦୃଢ଼ ପ୍ରୟାସ ଆସିପାରେ ବା ଆସିବ। ସାମଗ୍ରିକ ଭାବରେ 2026 ଦ୍ୱିତୀୟାର୍ଦ୍ଧରେ ପ୍ରଥମାର୍ଦ୍ଧ ତୁଳନାରେ ବ୍ୟବସାୟ ପାଇଁ ଅଧିକ ଆଶାଜନକ ଦେଖାଯାଉଛି, ଯଦିଓ ବର୍ଷ ସାରା ବେଳେ ବେଳେ ବାଧା ଉପୁଜିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହାରେ କ'ଣ ରହିବ?
ବୃଷ ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି ବା ବ୍ୟବସାୟିକ ସ୍ଥିତି ଆସନ୍ତୁ ଜାଣିବା, ବା ଜବ୍ ମିଳିବ କି ନ ମିଳିବ, ବା ଆପଣଙ୍କର ଜବ୍ ଯଦି ଖୋଜୁଛନ୍ତି ଆପଣ ସେଥିରେ ସକ୍ସେସ୍ ହେବେ କି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ରାଶିଫଳ 2026 ଅନୁସାରେ କ୍ୟାରିୟର ଦୃଷ୍ଟିରୁ ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ଏହି ବର୍ଷ ଚାକିରି ସମ୍ବନ୍ଧୀୟ ମାମଲା ପାଇଁ ସୁଗମ ରହିବ ଏବଂ ଆପଣଙ୍କୁ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ନାହିଁ। ବୃହସ୍ପତି ଆପଣଙ୍କ ବୃତ୍ତିଗତ ଜୀବନରେ ଆପଣଙ୍କୁ ସମର୍ଥନ କରିବେ ଏବଂ ସକାରାତ୍ମକ ଫଳାଫଳ ଆଣିବେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କର୍ମକ୍ଷେତ୍ରରେ ଗପସପ କିମ୍ବା ଅଫିସର ରାଜନୀତିରୁ ଦୂରେଇ ରହିବା ଉଚିତ, କାରଣ ଏପରି ଜିନିଷ ଆପଣଙ୍କ ବିରୁଦ୍ଧରେ ପରିସ୍ଥିତିକୁ ଫେରାଇ ଆଣିପାରେ। ପୂର୍ଣ୍ଣ ଧ୍ୟାନ ଏବଂ ସଚୋଟତାର ସହିତ ଆପଣଙ୍କୁ ଆପଣଙ୍କ ବରିଷ୍ଠ ବ୍ୟକ୍ତିଙ୍କ ସହିତ ଯୁକ୍ତି କିମ୍ବା ଯଦି କହିବା ଦ୍ୱନ୍ଦ୍ୱରୁ ଦୂରେଇ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପ୍ରିୟ ଦର୍ଶକ, ଯେଉଁମାନେ ନିଜର ବ୍ୟବସାୟ ଚଳାଉଛନ୍ତି ସେମାନଙ୍କ ପାଇଁ 2000 ବର୍ଷଟି ହାରାହାରି ବୋଲି ବିବେଚନା କରାଯାଇପାରିବ। ପ୍ରତ୍ୟେକ ପଦକ୍ଷେପରେ ସତର୍କତା ସହିତ ଆଗକୁ ବଢ଼ିଲେ ଆପଣ କେବଳ ଆପଣଙ୍କ ଉଦ୍ୟମରେ ସକାରାତ୍ମକ ଫଳାଫଳ ପାଇବେ। ଶନିଙ୍କ ଅନୁକୂଳ ସ୍ଥିତି ବ୍ୟବସାୟରେ ଲାଭ ଆଣିବ, କିନ୍ତୁ ଓଲଟା ରାହୁ ଏବଂ କେତୁ କ୍ଷତିର କାରଣ ହୋଇପାରନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ନିବେଶ କରିବା ସମୟରେ ବହୁତ ସତର୍କ ରୁହନ୍ତୁ। ଏହା ସହିତ ସତର୍କତାର ସହ ବିଚାର ନ କରି କୌଣସି ନୂତନ ଉଦ୍ୟମ ଆରମ୍ଭ କରିବାରୁ ବଞ୍ଚନ୍ତୁ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ 2026 ମସିହାରେ। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ରାଶିଫଳ 2026 ଅନୁସାରେ କ୍ୟାରିୟର ଦୃଷ୍ଟିରୁ ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ନୂତନ ବର୍ଷ ମୁଖ୍ୟତଃ ଅନୁକୂଳ ରହିବ। ଏହି ସମୟ ଏହିପରି ସୁଯୋଗ ଆଣିବ ଯାହା ଆପଣଙ୍କ ଚାକିରିରେ ଫଳାଫଳକୁ ଆପଣଙ୍କ ସପକ୍ଷରେ ଆଣିପାରେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ସପକ୍ଷରେ ଆଣିପାରେ। ଯଦି ଆମେ କହିବା ବୃହସ୍ପତିଙ୍କ ଦିଗରୁ ପ୍ରଭାବ ଯୋଗୁଁ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ବଦଳରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀକୁ ସମର୍ଥନ କରିବାକୁ ଆଗ୍ରହୀ ହୋଇପାରନ୍ତି, ଯାହା ଆପଣଙ୍କ କାର୍ଯ୍ୟଦକ୍ଷତାକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ। କେତେକ ସମୟରେ ଏହା ଆପଣଙ୍କ ଚାକିରି ପ୍ରତି ଅସନ୍ତୋଷ ସୃଷ୍ଟି କରିପାରେ। କିନ୍ତୁ ଯଦି ଆମେ କହିବା ଏହା ସତ୍ତ୍ୱେ ଆପଣଙ୍କୁ ଆପଣଙ୍କ କାମ ପ୍ରତି ଧ୍ୟାନ ଏବଂ ସମର୍ପିତ ରହିବାକୁ ପଡ଼ିବ। ମିଥୁନ ରାଶି ଜାତ ବ୍ୟକ୍ତି ବର୍ଷକ ମଧ୍ୟରେ କାର୍ଯ୍ୟ ସମ୍ବନ୍ଧୀୟ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି, ଯାହା ଚାପ ସୃଷ୍ଟି କରିପାରେ। ଉଜ୍ଜଳ ଦିଗରେ 2026ରେ ଦ୍ୱିତୀୟାର୍ଦ୍ଧରେ ପରିସ୍ଥିତି ଏକ ସକାରାତ୍ମକ ପରିବର୍ତ୍ତନ ଆଣିବ ଏବଂ ଆପଣଙ୍କର ଧ୍ୟାନର କେନ୍ଦ୍ରବିନ୍ଦୁ ହେବ। ବ୍ୟବସାୟ ଦୃଷ୍ଟିରୁ 2026 ବର୍ଷ ସ୍ୱନିଯୁକ୍ତି ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିପାରେ। ଯଦି ଆମେ କହିବା ଲାଭ ପାଇବା ପାଇଁ ଆପଣଙ୍କୁ ଅତ୍ୟନ୍ତ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ ବ୍ୟବସାୟ ମାନ୍ଦା ଅବସ୍ଥା ମଧ୍ୟ ସମ୍ଭବ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଆଶୀର୍ବାଦ ଏବଂ ମାର୍ଗଦର୍ଶନ ସହିତ ଆପଣ ବାଧା ସତ୍ତ୍ୱେ ଶେଷରେ ସଫଳ ହେବେ। ବର୍ଷର ଶେଷ ମାସ ଗୁଡ଼ିକ ବିଶେଷ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି, କାରଣ ଏହି ସମୟ ବ୍ୟବସାୟିକ ମାମଲା ପାଇଁ ନାଜୁକ ହୋଇପାରେ। ତଥାପି ବର୍ଷଟି ଆପଣଙ୍କ କଠିନ ପରିଶ୍ରମକୁ ପୁରସ୍କୃତ କରିବ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ରାଶିଫଳ 2026 ଅନୁସାରେ ଚାକିରିରେ କାମ କରୁଥିବା କର୍କଟ ରାଶିର ଲୋକଙ୍କ ପାଇଁ ବର୍ଷଟି ହାରାହାରି ରହିବ। ବର୍ଷର ପ୍ରଥମ 6 ମାସ ଘରୁ ଦୂରରେ ଚାକିରି କରୁଥିବା ଲୋକଙ୍କ ପାଇଁ ଅନୁକୂଳ ରହିବ। ତଥାପି ନିୟମିତ ଚାକିରି କରୁଥିବା ଅନ୍ୟମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ଫଳାଫଳ ସେମାନଙ୍କ ପ୍ରୟାସ ସହିତ ମେଳ ଖାଇ ନପାରେ। ସକାରାତ୍ମକ ଦିଗରେ ଯଦି ଆମେ ଦେଖିବା, 2026 ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ବୃତ୍ତିଗତ ଜୀବନରେ ସଫଳତା ପଥ ଆପଣଙ୍କ ପାଇଁ ଖୋଲିଯିବ। ଆପଣଙ୍କର ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ ଉପରେ ଖୁସି ହେବେ। ପଦୋନ୍ନତିର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ରହିଛି ବା ବୃଦ୍ଧି ପାଇବ। ଦରମା ବୃଦ୍ଧିର ପ୍ରବଳ ସମ୍ଭାବନା ହେତୁ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ। ତଥାପି ରାହୁ ଏବଂ କେତୁଙ୍କ ପ୍ରଭାବ ଯୋଗୁଁ ଆପଣଙ୍କୁ ସତର୍କ ରହିବା ଉଚିତ, ଯାହା ସହକର୍ମୀଙ୍କ ସହିତ ବିବାଦ ସୃଷ୍ଟି କରିପାରେ। କର୍କଟ ରାଶିର ଜାତ ବ୍ୟକ୍ତି ଯେଉଁମାନେ ନିଜସ୍ୱ ବ୍ୟବସାୟ ଚଳାଉଛନ୍ତି, ସେମାନଙ୍କ ପାଇଁ 2026 ବର୍ଷ ଏକ ଭଲ ବର୍ଷ ହେବାର ସମ୍ଭାବନା ଅଛି। ତଥାପି ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପରେ ବହୁତ ସତର୍କତା ସହିତ ଆଗକୁ ବଢ଼ିବାକୁ ପଡ଼ିବ, କାରଣ ଶନିଙ୍କ ଅନୁକୂଳ ସ୍ଥିତି ଆପଣଙ୍କୁ ବ୍ୟବସାୟରେ ସଫଳତା ହାସଲ କରିବାରେ ସାହାଯ୍ୟ କରିବ, କିନ୍ତୁ କେବଳ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ପରେ। ଆପଣଙ୍କର ଯଦି ଆମେ ସେହିପରି ଦେଖିବା, ଆପଣ କାମ ପାଇଁ ବହୁତ ଦୌଡ଼ା ଧାପୁଡ଼ା ମଧ୍ୟ କରିପାରନ୍ତି, କିନ୍ତୁ ଆପଣଙ୍କର ପ୍ରୟାସ ବ୍ୟର୍ଥ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ ଏ କଥା। ବ୍ୟବସାୟିକ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ଟିକେ ଦୁର୍ବଳ ହୋଇପାରେ, ତେଣୁ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ମାର୍ଗଦର୍ଶନ ନେବା ଲାଭଦାୟକ ହୋଇପାରେ। କ୍ଷତି ଏଡ଼େଇବା ପାଇଁ ଯେକୌଣସି ନିବେଶ କରିବା ପୂର୍ବରୁ ଭଲ ଭାବରେ ଆପଣ ଚିନ୍ତା କରନ୍ତୁ। ତାହେଲେ ଚିନ୍ତା ଯଦି ଆପଣ କରି ନିବେଶ କରିବେ, ତାହେଲେ ଆପଣଙ୍କ ପାଇଁ 2026 ମସିହା ବ୍ୟବସାୟ ଦୃଷ୍ଟିରୁ ଭଲ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ କ୍ୟାରିୟର ରାଶିଫଳ 2026 ଅନୁସାରେ ଏକ ମିଶ୍ରିତ ବର୍ଷ ସୂଚାଇଥାଏ। ଏହା ସମ୍ଭବ ଯେ ଆପଣ ଆପଣଙ୍କ ପ୍ରୟାସ ଅନୁପାତରେ ଫଳାଫଳ ପାଇପାରିବେ ନାହିଁ, ଯାହା ହତାଶର କାରଣ ହୋଇପାରେ। ଏହି ବର୍ଷ ଶନିଙ୍କ ସ୍ଥିତି ପରିସ୍ଥିତିକୁ ଆହୁରି କଷ୍ଟକର କରିପାରେ, କିନ୍ତୁ ଦୃଢ଼ତା ସହିତ ଆପଣ ଶେଷରେ ସଫଳ ହେବେ। ଜାନୁଆରୀରୁ ମେ ପର୍ଯ୍ୟନ୍ତ ସମୟ ଆପଣଙ୍କ କ୍ୟାରିୟର ପାଇଁ ବିଶେଷ କଷ୍ଟକର ହେବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ସହକର୍ମୀଙ୍କ ସହିତ ଉତ୍ତମ ସମନ୍ୱୟ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଅକ୍ଟୋବର 2026ରୁ ଜିନିଷ ଗୁଡ଼ିକ ସହଜ ହେବ ଏବଂ ଆପଣ ଆଶ୍ୱସ୍ତି ଅନୁଭବ କରିବା ଆରମ୍ଭ କରିବେ। ବ୍ୟବସାୟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବ୍ୟବସାୟ ଦୃଷ୍ଟିରୁ ରାଶିଫଳ ସୂଚାଇ ଦିଏ ଯେ ସିଂହ ରାଶି ଜାତ ବ୍ୟକ୍ତିମାନେ ଯେଉଁମାନେ ନିଜସ୍ୱ ଉଦ୍ୟୋଗ ଚଳାଉଛନ୍ତି, ସେମାନଙ୍କର ବର୍ଷ ଦୁର୍ବଳ ହୋଇପାରେ। ତଥାପି ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ସମୟ ବଡ଼ ବ୍ୟବସାୟିକ ନିଷ୍ପତ୍ତି ନେବା ପାଇଁ ଅନୁକୂଳ ରହିବ। ଯଦି ଆମେ କହିବା, ତଥାପି ରାହୁ ଏବଂ କେତୁଙ୍କ ନକାରାତ୍ମକ ପ୍ରଭାବ ଯୋଗୁଁ ଆପଣ ବ୍ୟବସାୟରେ ବିପଦ ନେବାକୁ ପ୍ରଲୋଭିତ ହୋଇପାରନ୍ତି। ବର୍ଷ ସାରା ଏହି ଦୁଇଟି ଗ୍ରହ ଅଶୁଭ ପ୍ରଭାବ ଆଣିପାରନ୍ତି, କିନ୍ତୁ ଅନ୍ୟ ଗ୍ରହଙ୍କ ଆଶୀର୍ବାଦ ଏବଂ ଜ୍ଞାନୀ ବ୍ୟକ୍ତିଙ୍କ ମାର୍ଗଦର୍ଶନ ସହିତ ଆପଣ ସଫଳତା ହାସଲ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ବର୍ଷଟି କିପରି ରହିବ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ରାଶିଫଳ 2026 ସୂଚାଇ ଦିଏ ଯେ କ୍ୟାରିୟର ଦୃଷ୍ଟିରୁ କନ୍ୟା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ହାରାହାରି ଅପେକ୍ଷା ଭଲ ରହିବ। ଯେହେତୁ ଏହି ବର୍ଷ ଶନି ଏବଂ ରାହୁଙ୍କ ସ୍ଥିତି ବିଶେଷ ଶକ୍ତିଶାଳୀ ହେବ ନାହିଁ, ତେଣୁ ଆପଣଙ୍କ ଚାକିରିରେ ଆପଣଙ୍କୁ ମିଳୁଥିବା ଲାଭ ସୀମିତ ହୋଇପାରେ। ତଥାପି ଆପଣଙ୍କର କଷ୍ଟକର କାର୍ଯ୍ୟଗୁଡ଼ିକ ମଧ୍ୟ ସହଜରେ ପରିଚାଳନା କରିପାରିବେ, ଯାହା ପ୍ରିୟ ଦର୍ଶକ ବନ୍ଧୁ ଆପଣଙ୍କ ସହକର୍ମୀ ଏବଂ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟିରେ ଆପଣଙ୍କୁ ସମ୍ମାନ ଦେବା। ଏହା ସତ୍ତ୍ୱେ ଆପଣଙ୍କୁ ଆପଣଙ୍କ କାମ ପ୍ରତି ଉତ୍ସର୍ଗକୃତ ରହିବାକୁ ପଡ଼ିବ, ଯାହାଦ୍ୱାରା କୌଣସି ଗ୍ରହର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ବର୍ଷର ପ୍ରଥମ 6 ମାସ ଆପଣଙ୍କ ଚାକିରିରେ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନେଇପାରେ, ତେଣୁ ସମସ୍ତ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ରୁହନ୍ତୁ। 2026 ଶେଷ ମାସ ଗୁଡ଼ିକ ମଧ୍ୟ ଚ୍ୟାଲେଞ୍ଜ ହୋଇପାରେ ଏବଂ ଫଳାଫଳ ଦେଖିବା ପାଇଁ ଆପଣଙ୍କୁ ଗମ୍ଭୀର ପ୍ରୟାସ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ, ବ୍ୟବସାୟ ସହିତ ଜଡ଼ିତ କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷ ମିଶ୍ରିତ ଫଳାଫଳ ଆଣିପାରେ ବୋଲି ଆଶା କରାଯାଉଛି। ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ ସମୟ ବହୁତ ଅନୁକୂଳ ହୋଇପାରେ, କିନ୍ତୁ ଆପଣ କିଛି ସକାରାତ୍ମକ ଫଳାଫଳ ଦେଖିପାରନ୍ତି। ତେଣୁ ଏହି ସମୟରେ ଧୈର୍ଯ୍ୟ ରଖିବା ଗୁରୁତ୍ୱପୂର୍ଣ୍ଣ। କିଛି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି।
କ୍ୟାରିୟର ରାଶିଫଳ 2026 ଅନୁସାରେ ପ୍ରଥମାର୍ଦ୍ଧ ତୁଳନାରେ ବର୍ଷର ଦ୍ୱିତୀୟାର୍ଦ୍ଧ ବ୍ୟବସାୟୀ ପାଇଁ ବହୁତ ଭଲ ରହିବ। ଆପଣ ଯଥେଷ୍ଟ ଲାଭ ପାଇବେ ଏବଂ ଆପଣଙ୍କ ପ୍ରୟାସ ସଫଳତା ପାଇବାର ସମ୍ଭାବନା ଅଛି। ତଥାପି 2026ରେ ଶେଷ ଆଡ଼କୁ 3 ମାସ କଷ୍ଟକର ହେବ ଏବଂ ଏହି ସମୟ ମଧ୍ୟରେ କୌଣସି ନୂତନ ଚୁକ୍ତି କରିବାରୁ ଆପଣ ଦୂରେଇ ରହିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶିର ଜାତ ବ୍ୟକ୍ତିଙ୍କ କ୍ୟାରିୟର ବିଷୟ 2026 ମସିହା କ୍ୟାରିୟର ରାଶିଫଳ ଭବିଷ୍ୟବାଣୀ କରୁଛି ଯେ ଏହି ବର୍ଷ ଚାକିରି କରୁଥିବା ଲୋକଙ୍କ ପାଇଁ ବହୁତ ଅନୁକୂଳ ରହିବ। ଯଦି ଆମେ କହିବା, ତଥାପି ଶନିଙ୍କ ସ୍ଥିତି ଆପଣଙ୍କୁ ଅତ୍ୟନ୍ତ କଠିନ ପରିଶ୍ରମ କରିବାକୁ ବାଧ୍ୟ କରିପାରେ। ସେଇଭଳି ସ୍ଥିତିରେ ଆମେ ଯଦି କହିବା, ଯଦି ଆପଣ ଆପଣଙ୍କ ଦାୟିତ୍ୱ ପ୍ରତି, ଯଦି ଆମେ କହିବା ଦାୟିତ୍ୱ ପ୍ରତି ପ୍ରତିବଦ୍ଧ ରୁହନ୍ତି, ତେବେ ଆପଣ କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତିକୁ ମଜବୁତ କରିପାରିବେ। ପ୍ରକୃତରେ ଆପଣ ବଡ଼ ସଫଳତା ମଧ୍ୟ ଏହି ବର୍ଷ ପାଇପାରନ୍ତି। ଯଦି ଆମେ କହିବା, ଏବଂ ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ସମ୍ମାନର ସହିତ ଦେଖିବେ। ବର୍ଷର ପ୍ରଥମ 6 ମାସ ଚାକିରି ପରିବର୍ତ୍ତନ ପାଇଁ ବିଶେଷ ଅନୁକୂଳ ହେବ, ଯେତେବେଳେ ପରବର୍ତ୍ତୀ ସମୟ ଅଧିକ ଚ୍ୟାଲେଞ୍ଜ ହୋଇପାରେ। ଶେଷ ଭାଗରେ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ମଧ୍ୟ ଆପଣଙ୍କ କାର୍ଯ୍ୟଦକ୍ଷତାରେ ଅସନ୍ତୁଷ୍ଟିତ ହୋଇପାରନ୍ତି। କ୍ୟାରିୟର ରାଶିଫଳ 2026 ଏହା ମଧ୍ୟ ସୂଚାଇ ଦିଏ ଯେ ତୁଳା ରାଶି ବ୍ୟକ୍ତିବିଶେଷମାନେ ବ୍ୟବସାୟୀ ସହିତ ଯଦି ଜଡ଼ିତ ବା ବ୍ୟବସାୟୀ ସହିତ ଜଡ଼ିତ ତୁଳା ରାଶିର ଜାତ ବ୍ୟକ୍ତିଙ୍କ ମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ବର୍ଷ ସମ୍ମୁଖୀନ ହେବ ଯଦି ଆପଣ ବ୍ୟବସାୟ କରୁଛନ୍ତି। ତଥାପି ଆପଣଙ୍କ ପାଇଁ ଲାଭ ପାଇବା ଏବଂ ସକାରାତ୍ମକ ଫଳାଫଳ ହାସଲ କରିବା ଅନେକ ସୁଯୋଗ ରହିବ। ବୃହସ୍ପତି ଏବଂ ଶନିଙ୍କ ମିଳିତ ପ୍ରଭାବ ଯୋଗୁଁ ଆପଣ ସତର୍କତାର ସହିତ ଯୋଜନାବଦ୍ଧ ଉଦ୍ୟମରେ ସଫଳ ହେବେ। ତଥାପି ଏହି ବର୍ଷ ଆପଣଙ୍କୁ ରାହୁ ପ୍ରତି ସତର୍କ ରହିବାକୁ ପଡ଼ିବ, କାରଣ ଏବଂ ବ୍ୟବସାୟିକ ଯଦି ଆମେ କହିବା, ଏହା ବ୍ୟବସାୟିକ ନିଷ୍ପତ୍ତିରେ ବାଧା ସୃଷ୍ଟି କରିପାରେ। ଯଦିଓ ଆପଣ ବୁଦ୍ଧିମାନ ଭାବରେ ଆଗକୁ ବଢ଼ନ୍ତି, ତେବେ ଆପଣ ପ୍ରତିବନ୍ଧକ ଏଡ଼ାଇ ପାରିବେ। ନଭେମ୍ବର ପରର ସମୟ ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ ଅନୁକୂଳ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା କ୍ୟାରିୟର ରାଶିଫଳ 2026 ଅନୁସାରେ ଚାକିରିରେ କାମ କରୁଥିବା ବିଛା ରାଶିର ଜାତ ବ୍ୟକ୍ତିମାନେ ଏହି ବର୍ଷ ସେମାନଙ୍କ ବୃତ୍ତିଗତ ଜୀବନରେ ମଧ୍ୟମ ଫଳାଫଳ ପାଇପାରନ୍ତି। ଧ୍ୟାନର ଅଭାବ ଯୋଗୁଁ ଆପଣଙ୍କୁ ଆପଣଙ୍କ ଚାକିରି ଲକ୍ଷ୍ୟ ପୂରଣ କରିବାରେ କଷ୍ଟକର ହୋଇପାରେ। ଏହା ସହିତ ଘରୋଇ ସମସ୍ୟା ଆପଣଙ୍କ କାମକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ ଏବଂ ନକାରାତ୍ମକ କିମ୍ବା ବିଚଳିତକାରୀ ମନୋଭାବ ଥିବା ଲୋକଙ୍କ ସାଥିରୁ ଦୂରେଇ ରହିବା ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଅଟେ। ଆପଣଙ୍କର ପ୍ରତିଷ୍ଠା ବଜାଇ ରଖିବା ପାଇଁ ଆପଣଙ୍କୁ ଆପଣଙ୍କ ଦାୟିତ୍ୱ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଅନାବଶ୍ୟକୀୟ ମାମଲାରେ ଫସି ରହିବା ଉଚିତ ନୁହେଁ। ସତର୍କତାର ସହିତ ଆଗକୁ ବଢ଼ନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଦାୟିତ୍ୱ ସହିତ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ବ୍ୟବସାୟ ସହିତ ଜଡ଼ିତ ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷ ଏକ ସାଧାରଣ ବର୍ଷ ହେବ ବୋଲି ଆଶା କରାଯାଉଛି। ଆପଣ ଆପଣଙ୍କ ଉଦ୍ୟମରେ ଭଲ ଫଳାଫଳ ପାଇପାରନ୍ତି, କିନ୍ତୁ ଏହା କରିବା ପାଇଁ ଆପଣଙ୍କୁ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତାକୁ ସୁଦୃଢ଼ କରିବା ପାଇଁ କାମ କରିବାକୁ ପଡ଼ିବ। ନଚେତ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସଠିକ ସମୟରେ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ହାତଛଡ଼ା କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଅଭିଜ୍ଞ ବୃଦ୍ଧଙ୍କ ଠାରୁ ପରାମର୍ଶ ନେବା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହାରେ କ'ଣ ରହିବ ଧନୁରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ରାଶିଫଳ 2026 ଅନୁସାରେ ଚାକିରି କ୍ଷେତ୍ରରେ ଧନୁରାଶିର ଜାତ ବ୍ୟକ୍ତିଙ୍କ ମାନଙ୍କ ପାଇଁ ବର୍ଷଟି ବୃତ୍ତିଗତ ଭାବରେ ଭଲ ରହିବାର ସମ୍ଭାବନା ଅଛି। ଗ୍ରହ ସ୍ଥିତି ବିଶେଷ କରି ଶୁକ୍ରଙ୍କ ଆଶୀର୍ବାଦ ଆପଣଙ୍କ କ୍ୟାରିୟର ଅନୁକୂଳ ଫଳାଫଳ ଆଣିବ। ଯଦିଓ ଆପଣଙ୍କୁ କିଛି ଛୋଟମୋଟ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ। ଫେବୃଆରୀରୁ ଅପ୍ରେଲ ପର୍ଯ୍ୟନ୍ତ ସମୟ ନୂତନ ଚାକିରି ସୁଯୋଗ ଆଣିପାରେ। ତଥାପି ଏହି ସମୟରେ ଚାକିରି ପରିବର୍ତ୍ତନ ନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆପଣଙ୍କ ସହକର୍ମୀ ସହିତ ସୁସମ୍ପର୍କ ବଜାୟ ରଖିବା ପାଇଁ ମଧ୍ୟ କାମ କରିବା ଉଚିତ। ଯଦି ଆମେ କହିବା, ସେହିଭଳି ସ୍ଥିତିରେ ଅପ୍ରେଲରେ ଘରୋଇ ସମସ୍ୟା ଆପଣଙ୍କ କାମରେ ବାଧା ସୃଷ୍ଟି କରିପାରେ। ତେଣୁ ଆପଣଙ୍କୁ ଜିନିଷ ଗୁଡ଼ିକ ସତର୍କତାର ସହିତ ପରିଚାଳନା କରିବାକୁ ପଡ଼ିବ। ଶନିଙ୍କ କୃପା ଏବଂ ବର୍ଷ ଆପଣଙ୍କ କ୍ୟାରିୟର ସକାରାତ୍ମକ ଫଳାଫଳ ପାଇବା ନିଶ୍ଚିତ କରିବ। ବ୍ୟବସାୟ ବିଷୟରେ ରାଶିଫଳ ସୂଚାଇ ଦିଏ ଯେ ଧନୁ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ 2026 ବିଶେଷ ଅସାଧାରଣ ନ ହୋଇପାରେ। ଯଦି କହିବା, ଯେଉଁମାନେ ନିଜର ବ୍ୟବସାୟ ଚଳାଉଛନ୍ତି, ଯଦିଓ ଆପଣଙ୍କ ପ୍ରୟାସର ଫଳାଫଳ ସାଧାରଣ ସକାରାତ୍ମକ ହେବ, ପ୍ରଗତି ମନ୍ଥର ହୋଇପାରେ। ଏହି ସମୟରେ ଆପଣଙ୍କୁ ବହୁତ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ, କାରଣ ଯଦି ଆମେ କହିବା, ଏକ ଛୋଟ ଭୁଲ ମଧ୍ୟ କ୍ଷତିର କାରଣ ହୋଇପାରେ। ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ, କିନ୍ତୁ ଅକ୍ଟୋବରରେ ନୂତନ ପ୍ରକଳ୍ପ ଆରମ୍ଭ କରିବାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। 2026 ଶେଷ ମାସ ଗୁଡ଼ିକ ଆପଣଙ୍କ ବ୍ୟବସାୟିକ ପାଇଁ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହାରେ କ'ଣ ରହିବ ମକର ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ରାଶିଫଳ 2026 ଅନୁସାରେ ଚାକିରି କ୍ଷେତ୍ରରେ ମକର ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ବହୁତ ଅନୁକୂଳ ରହିବ। ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନଙ୍କୁ ଶନି ସେମାନଙ୍କର ପ୍ରୟାସରେ ସଫଳତାର ସହିତ ପୁରସ୍କୃତ କରିବେ। ଜାନୁଆରୀରୁ ଜୁନ ମାସର ଆରମ୍ଭ ପର୍ଯ୍ୟନ୍ତ ପରିଚାଳନା, ଶିକ୍ଷା, ଆଇନ ଏବଂ ଆର୍ଥିକ କ୍ଷେତ୍ରରେ ବୃତ୍ତିଗତ ମାନେ ଅନୁକୂଳ ସମୟ ଅନୁଭବ କରିବେ। ଆଇନଗତ ଏବଂ କୋର୍ଟ ସମ୍ବନ୍ଧୀୟ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତି ମଧ୍ୟ ଏହି ସମୟକୁ ଶୁଭ ମନେ କରିବେ। ବର୍ଷର ଶେଷ ଭାଗରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ତଥାପି 2026ରେ କୌଣସି ବିପଦ ନେବାରୁ ଦୂରେଇ ରହିବାକୁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ। ବ୍ୟବସାୟ କଥା ଆସିଲେ କ୍ୟାରିୟର ରାଶିଫଳ ମକର ରାଶି ବ୍ୟକ୍ତିବିଶେଷଙ୍କର ଉଦ୍ୟୋଗୀମାନଙ୍କ ପାଇଁ ଏକ ହାରାହାରି ବର୍ଷ ଭବିଷ୍ୟବାଣୀ କରେ। ଆପଣଙ୍କର କଠିନ ପରିଶ୍ରମ ସକାରାତ୍ମକ ଫଳାଫଳ ସହିତ ଫଳ ପ୍ରଦାନ କରିବ। ଆପଣ ବ୍ୟବସାୟରେ କିଛି ନୂତନ ଆରମ୍ଭ କରିବାକୁ କିମ୍ବା ଏକ ସହଭାଗିତା କରିବାକୁ ବିଚାର କରିପାରନ୍ତି, ଯାହା ଉଭୟ ଆପଣଙ୍କୁ ଲାଭ ଆଣିପାରେ। ତଥାପି 2026 ଶେଷ ମାସ ଗୁଡ଼ିକରେ ଆପଣ ଆର୍ଥିକ ବିପଦ ନେବାରୁ ଦୂରେଇ ରହିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ? ଯଦି ଆମେ କହିବା କ୍ୟାରିୟର ସ୍ଥିତି, କ୍ୟାରିୟର ସ୍ଥିତି, ତାହେଲେ ଆସନ୍ତୁ ଆମେ ଜାଣିବା କେମିତି ରହିବ କୁମ୍ଭ ରାଶି ବ୍ୟକ୍ତିବିଶେଷ। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଚାକିରି ବୃତ୍ତିଗତ ମାନଙ୍କ ପାଇଁ 2026 ମସିହାରେ କ୍ୟାରିୟର ରାଶିଫଳ ମିଶ୍ରିତ ବର୍ଷ ବୋଲି ଭବିଷ୍ୟବାଣୀ କରୁଛି। ଯେଉଁମାନେ ସଚୋଟ ପ୍ରୟାସ କରନ୍ତି, ସେମାନେ ନିଜର କାର୍ଯ୍ୟରେ ସଫଳତା ପାଇବେ। ତଥାପି ରାହୁ ଏବଂ କେତୁଙ୍କ ସ୍ଥିତି ସୂଚାଇ ଦିଏ ଯେ ଆପଣଙ୍କୁ କର୍ମକ୍ଷେତ୍ରରେ ବିଭ୍ରାନ୍ତରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ, ନଚେତ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ୟା ବଢ଼ିପାରେ। ଜାନୁଆରୀ ଏବଂ ଜୁନ ମଧ୍ୟରେ ଆପଣ ଆପଣଙ୍କ ଲକ୍ଷ୍ୟ ହାସଲ କରିପାରିବେ ଏବଂ ସମ୍ଭବତଃ ଅନେକ ସଫଳତାର ହାସଲ କରିପାରିବେ। ଏହାପରେ ଆପଣ ନୂତନ ବୃତ୍ତିଗତ ସମ୍ପର୍କ ସ୍ଥାପନ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ 2026 ଏକ ମଧ୍ୟମ ବର୍ଷ ହେବ ବୋଲି ଆଶା କରାଯାଉଛି। ଗୋଟିଏ ପଟେ ମଙ୍ଗଳ ଏବଂ ସୂର୍ଯ୍ୟ ଆପଣଙ୍କ କାମକୁ ସମର୍ଥନ କରିବେ, କିନ୍ତୁ ଅନ୍ୟପଟେ ରାହୁ ଏବଂ କେତୁ ବିପଦ ନେବାକୁ ପରାମର୍ଶ ଦେଉଛନ୍ତି। ଆପଣଙ୍କ ବ୍ୟବସାୟରେ ନୂତନ ପରୀକ୍ଷଣ କିମ୍ବା ରଣନୀତି ଚେଷ୍ଟା କରିବାରୁ ବଞ୍ଚନ୍ତୁ। ଯଦି ଆପଣ ସତର୍କତାର ସହିତ ଆଗକୁ ବଢ଼ନ୍ତି, ତେବେ ଆପଣ ସକାରାତ୍ମକ ଫଳାଫଳ ନିଶ୍ଚିତ ରୂପରେ ପାଇପାରିବେ। ପ୍ରିୟ ଦର୍ଶକ, ଭାବିଚିନ୍ତି କାମ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହାରେ ରାଶି ଚକ୍ରର ଶେଷ ରାଶି ବା ମୀନ ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ କ୍ୟାରିୟର ରାଶିଫଳ 2026 ବର୍ଷଟି ବହୁତ ଅନୁକୂଳ ରହିବ ବୋଲି କହିଥାଏ। ଯେଉଁମାନେ ନୀତି ଅନୁସରଣ କରନ୍ତି ଏବଂ କଠିନ ପରିଶ୍ରମ କରନ୍ତି, ସେମାନେ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ଏବଂ ସ୍ୱୀକୃତି ପାଇବେ ଏବଂ ନିଜ କ୍ଷେତ୍ରରେ ଏକ ଦୃଢ଼ ସ୍ଥିତି ସ୍ଥାପନ କରିବେ। ଜାନୁଆରୀରୁ ଜୁନ ଏକ ଦୁର୍ବଳ ସମୟ ହୋଇପାରେ।
ବର୍ଷର ଦ୍ୱିତୀୟାର୍ଦ୍ଧରେ ଚାକିରି ପାଇଁ ବହୁତ ଭଲ ରହିବ। କାର୍ଯ୍ୟରେ ଆପଣଙ୍କର ଧରି ପଡ଼ିବା, ମଜବୁତ ହେବା ଏବଂ ଆୟ ବୃଦ୍ଧିର ଏକ ପ୍ରବଳ ସମ୍ଭାବନା ଅଛି। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ସଚୋଟତା ଏବଂ ସମର୍ପଣ ସହିତ ଆପଣଙ୍କ କର୍ତ୍ତବ୍ୟ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟବସାୟ ଦୃଷ୍ଟିରୁ ରାଶିଫଳ ଏକ ସାଧାରଣ ବର୍ଷ ବୋଲି ପୂର୍ବାନୁମାନ କରେ। ଆପଣଙ୍କୁ ଏପରି କୌଣସି କାର୍ଯ୍ୟରୁ ଦୂରେଇ ରହିବା ଉଚିତ ଯାହା ଜଟିଳତା ବୃଦ୍ଧି କରିପାରେ। ବ୍ୟବସାୟ ଅଭିବୃଦ୍ଧି ମନ୍ଥର ହୋଇପାରେ ଏବଂ ଆପଣଙ୍କ ପ୍ରୟାସରୁ ଫଳାଫଳ ପାଇବାରେ ବିଳମ୍ବ ହୋଇପାରେ। ବୈଦେଶିକ ବାଣିଜ୍ୟରେ ଜଡ଼ିତ ମୀନରାଶି ଜାତ ବ୍ୟକ୍ତିଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ, କାରଣ କ୍ଷତିର ଆଶଙ୍କା ଅଛି। 2026 ଶେଷ ମାସ ଗୁଡ଼ିକ ପାଇଁ ଅତିରିକ୍ତ ପ୍ରୟାସ ଆବଶ୍ୟକ ହୋଇପାରେ, ଯେତେବେଳେ ଲାଭ ସୀମିତ ରହିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ 2026 ମସିହାରେ ମେଷ ପାଖରୁ ମୀନରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ କ୍ୟାରିୟର ସ୍ଥିତି, ଜବ୍ ପରିସ୍ଥିତି, ଆପଣ ଭଲ ଭାବରେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।